ଟିଟିଲାଗଡ଼ ପୌର ପରିଷଦ ପକ୍ଷରୁ ଆଜି ସହରରେ ଆୟୋଜିତ ହେଉଛି ଭବ୍ୟ ତ୍ରିରଙ୍ଗା ଯାତ୍ରା। ସହରର ବିଭିନ୍ନ ଅନୁଷ୍ଠାନ, ସ୍କୁଲ ଓ ସାଧାରଣ ନାଗରିକଙ୍କୁ ନେଇ ଆୟୋଜିତ ଏହି ଯାତ୍ରା ସହର ପରିକ୍ରମା କରିବ। ଏହି ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବା ପାଇଁ ଶ୍ରୀ ଦାଦିଜୀ ମନ୍ଦିର ଟ୍ରଷ୍ଟ, ପ୍ରଭାବତୀ ପବ୍ଲିକ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ପୌର ପରିଷଦର କଲ୍ୟାଣ ମଣ୍ଡପ ଅଭିମୁଖେ ବାହାରିଥିଲେ। ହେଲେ ଛାତ୍ରଛାତ୍ରୀମାନେ ରାସ୍ତାରେ ଥିବା ସମୟରେ ହଠାତ୍ ବର୍ଷା ଆରମ୍ଭ ହୋଇଥିଲା। କିନ୍ତୁ ବର୍ଷା ହିଁ ଛୋଟ ଛୋଟ ଦେଶଭକ୍ତଙ୍କ ଉତ୍ସାହକୁ ଟିକିଏ ବି କମାଇ ପାରିନଥିଲା। ବର୍ଷାରେ ଭିଜି ଭିଜି ମଧ୍ୟ ଛାତ୍ରଛାତ୍ରୀମାନେ ଅଦମ୍ୟ ଉତ୍ସାହର ସହ ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ନାରା ଦେଇ ପରିବେଶକୁ ଦେଶଭକ୍ତିମୟ କରିଦେଇଥିଲେ। ବର୍ଷାକୁ ଖାତିର ନକରି ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବାକୁ ପିଲାମାନଙ୍କ ଏଭଳି ଉତ୍ସାହ ଓ ଦେଶପ୍ରେମ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ବାର୍ତ୍ତା ଦେଇଛି। ଏହି ଅବସରରେ ସ୍କୁଲ ଅଧ୍ୟକ୍ଷା ଡକ୍ଟର ସୁନନ୍ଦା ଜ୍ୟୋତି, ମ୍ୟାନେଜମେଣ୍ଟ ଟ୍ରଷ୍ଟି ଶ୍ରୀମତୀ ଶ୍ୟାମା ଦେବୀ ଅଗ୍ରୱାଲ, ଶ୍ରୀ ଆନନ୍ଦ ଜୈନ, ସ୍କୁଲ ଉପାଧ୍ୟକ୍ଷ ପୀତାମ୍ବର ଶର୍ମାଙ୍କ ସମେତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଛାତ୍ରଛାତ୍ରୀଙ୍କ ସହ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ବର୍ଷା ମଧ୍ୟରେ ତ୍ରିରଙ୍ଗା ଧରି ଦେଶଭକ୍ତିର ନାରା ଦେଉଥିବା ଏହି ଦୃଶ୍ୟ ଟିଟିଲାଗଡରେ ଦେଶପ୍ରେମର ଏକ ନିଆରା ଉଦାହରଣ ସୃଷ୍ଟି କରିଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟିଲାଗଡ଼।